ଅନୁଗୁଳରେ ନିରାଡ଼ମ୍ବର ଭାବରେ ଆରମ୍ଭ ହେଉଛି ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା। ସହରର 29ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ସରକାରଙ୍କ କୋଭିଡ ଗାଇଡଲାଇନ୍ ପାଳନ କରି ପୂଜା ଚାଲିଛି। ଏଥର ପୂଜାରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା ରଙ୍ଗାରଙ୍ଗ ମନୋରଞ୍ଜନ ପରିବେଷଣ କରାଯିବ ନାହିଁ। ବାହାରୁ ଆସୁଥିବା ବ୍ୟବସାୟୀଙ୍କୁ ମଧ୍ୟ ପୂଜାକୁ ଆସିବାକୁ ବାରଣ କରାଯାଇଛି। ପୂଜା ପରେ ଭସାଣକୁ ମଧ୍ୟ ନିରାଡ଼ମ୍ବର ଭାବରେ ପାଳନ କରାଯିବ ବୋଲି ସ୍ଥିର କରାଯାଇଛି।
କାଲି ରାତିରେ ମା ଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହୋଇଛି, ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇଛି ଏବଂ ଆମର ଅନୁଗୁଳରେ ଆମର ଟୋଟାଲ 28ଟି ଜାଗାରେ ମା ଗଜଲକ୍ଷ୍ମୀଙ୍କ ପୂଜା ହେଇଛି। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ କରୋନା କଟକଣାରେ ସରକାରଙ୍କର ନିୟମ ଅନୁସାରେ ଆମେ ପୂଜା ସବୁ କରୁଛୁ। ୟା ପୂର୍ବରୁ ମଧ୍ୟ ଦୁର୍ଗା ପୂଜା ହେଇଥିଲା, ଯେଉଁଟା ସରକାରଙ୍କର କୋଭିଡ଼-19ର କଟକଣାକୁ ମାନି ଆମେ ସବୁ କାର୍ଯ୍ୟକ୍ରମ କରିଥିଲୁ।
ଯେଉଁ ମା ଭଉଣୀମାନେ ଆସିକି ଏଠି ଦର୍ଶନ କରନ୍ତି, ସେ ବି ଅବିକା ପୁରା ସୁଖା ସୁଖା। ଦେଖନ୍ତୁ, ପଡ଼ିଆରେ କିଛି ନାହିଁ, ଦର୍ଶକ ନାହାନ୍ତି। ଠାକୁରଙ୍କର ଯେଉଁ ଭକ୍ତ ମାନେ ଆସିବା କଥା, ତାଙ୍କ ଭକ୍ତି ଅଭାବ ହେଇଯାଇଛି ଏଠି। ଠାକୁରାଣୀ ବି ଅବିକା ଭାବୁଥିବେ ନିଜେ ନିଜେ ଯେ ମୁଁ କେଉଁ ଜାଗାରେ ପହଞ୍ଚିଗଲି, ଏଇଭଳିଆ ଅବସ୍ଥା। ତ ଯାହା ବି ହଉ, ଅବସ୍ଥା ତ ଖରାପ ଅଛି, ତା ଭିତରେ ଏମିତି ଠାକୁରାଣୀଙ୍କ ପୂଜା ଚାଲିଛି।